ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ବାଦୀପାଲା ମଞ୍ଚକୁ। ଆମେ ଦେଖିଥିଲେ ଗୋଟେ ପାଲା, ନ୍ୟାୟନିଷ୍ଠ ବିଭୀଷଣ। ବିଭୀଷଣ କହୁଛନ୍ତି ଭଗବାନ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ ରାବଣ ସେ କଥାକୁ ଖଣ୍ଡନ କରିଦେଉଛନ୍ତି। ଖଣ୍ଡନ ମଣ୍ଡନ ମାର୍ଗରେ କିଏ ମର୍ଯ୍ୟାଦା ପୁରୁଷୋତ୍ତମ ତାହା ପ୍ରତିପାଦିତ ହେବ। ହେଲେ ବିଭୀଷଣ ସତ୍ୟ ନ୍ୟାୟ ଧର୍ମ ମାର୍ଗରେ ପରିଚାଳିତ, ଏହାର ଅନେକ ଦୃଷ୍ଟାନ୍ତ ରାମାୟଣରେ ଅଛି। ଏହା ସବୁ ଆମେ ଶୁଣିବା ଏବଂ ଜାଣିବା। ବର୍ତ୍ତମାନ ବାଦୀପାଲା ପ୍ରସଙ୍ଗ ନ୍ୟାୟନିଷ୍ଠ ବିଭୀଷଣ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ ଏ ପ୍ରସଙ୍ଗ ଆରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି
କରୁଥା ଭାବନା
ଜୟ ଜୟ
ନାରାୟଣ ମୂରତି,
କରୁଥା ଭାବନା ନାରାୟଣ ମୂରତି, କରୁଥା ଭାବନା।
ନାଗ ନର ସୁର
ଜାରେ, ନାଗ ନର ସୁର ଜାରେ,
କରନ୍ତି
ବନ୍ଦନା, କରନ୍ତି ବନ୍ଦନା,
ନାରାୟଣ ମୂରତି
କରୁଥା ଭାବନା।
ଆରେ, ଗୋଟିଏ ସୁନ୍ଦର ପ୍ରସଙ୍ଗ ଆଜି ଆଲୋଚନା ଚାଲିଛନ୍ତି ବାଜିପାଲା କାର୍ଯ୍ୟକ୍ରମରେ।
ବଢିଆ କଥା ଆଉ।
ନ୍ୟାୟନିଷ୍ଠ ବିଭୀଷଣ।
ବାহ।
ପ୍ରଥମ ପର୍ଯ୍ୟାୟରେ ଆମେ ଯୋଉ ପର୍ଯ୍ୟନ୍ତ କଥା ପ୍ରସଙ୍ଗକୁ ନେଇକିରି ଗଲୁ, କଥା ରହିଲା କୋଉ ଜାଗାରେ?
ଗଲେ, କୋଉଠି?
ନା, ଯେତେବେଳେ ଦୂତ ଆସିକିରି ବାର୍ତ୍ତା ପ୍ରକାଶ କଲା ରାମଚନ୍ଦ୍ର ସମୁଦ୍ର କୂଳରେ ପହଞ୍ଚିଲେଣି, ଏବଂ ସେତେବେଳେ ଟହ ଟହ ହସିଲା ରାବଣ ସମସ୍ତଙ୍କୁ ଦେଖେଇ ଦେବା ପାଇଁ ଯେ ମୁଁ ନିର୍ଭୀକ, ଏବେ ସୁଦ୍ଧା ମୋର ନିର୍ଭୀକ ଭାବରେ ମୁଁ ରାମଚନ୍ଦ୍ରକୁ ଖାତିରି କରେ ନା।
ରାବଣ। ମୋର ଭୟ ବାହ।
ସେତେବେଳେ ସମସ୍ତେ କହିଲେ, ରାବଣ କହିଲା ଯେ ରାମଚନ୍ଦ୍ର ଆତ୍ମହତ୍ୟା କରିବା ପାଇଁ ଆସିଛନ୍ତି। ଇଏ ଆପଣଙ୍କର ଯଦୁମଣି ସାହିତ୍ୟ ସେତେବେଳେ ଜଣେ ମାତ୍ର ନ୍ୟାୟନିଷ୍ଠ ସତ୍ୟବାଦୀ ନିର୍ଭୀକ ଭାବରେ ଠିଆ ହେଇଥିଲା ବିଭୀଷଣ।
ଲେଖା।
ସେ କହିଥିଲା ଯେ ନା ନା, ଏ କଥାରେ ମୁଁ ଏକମତ ନୁହଁ।
କଣ? କାହିଁକି?
କହିଲେ, ବଡ ଭାଇ, ମୁଁ କାହିଁକି ଏକମତ ନୁହଁ?
କାହିଁକି?
ତା କାରଣ ସେ କହି ସାରୁ, ତାପରେ ରାବଣ ତାର ମନ୍ତବ୍ୟ ଦବ। ଭାବରେ ଭାଇନା ମୋର କିଛି ଜାଣିନାହାନ୍ତି।
କିଛି କିଛି।
ଏ ପ୍ରସଙ୍ଗ ଉପରେ କଥାକୁ ମିଳେଇଲା ଭଳିଆ ଶକ୍ତି ମଧ୍ୟ ନାହିଁ। ଭଲ ନାଚିଲ ଭାଇନା, ଭଲ ଗାଇଲ, ନାଚିଲ ଗାଇଲ, ପ୍ରସଙ୍ଗ ଉପରେ କିଛି ଜାଣିନା। ତାପରେ ଶୁଣ, ସେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆଉ ଗୋଟାଏ ପଦ ଶୁଣ। କହିଲେ, ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖା
ଗମନୁ ଯାଇଛି ଦେଖାରେ ଭଲା, ଗମନୁ ଯାଇଛି ଦେଖାରେ।
ଟେକିଲା ଏଥର ଗାତ୍ର
ଗୋତ୍ରାନ୍ତକ, ଦେଖିଲା ଏଥର ଗାତ୍ର ଗୋତ୍ରାନ୍ତକ,
ପ୍ରଜ୍ୱଳ ଜ୍ୱଳନ ଶିଖା କୋପେ ଲଙ୍କେଶ,
ଯେ କୋପେ ଲଙ୍କେଶ,
କମ୍ପିୟ ନାଇଲା ନିନ୍ଦନେ।
କୋପେ ଲଙ୍କେଶ, କୋପେ ଲଙ୍କେଶ, ଆହା
କମ୍ପିୟ ନାଇଲା ନିନ୍ଦନେ, ପ୍ରଶସ୍ତ ହସ୍ତ ମସ୍ତକେ ନ୍ୟସ୍ତ
ଶକ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି
ଆଉ ଶାନ୍ତି କଲା ଭାଷା
ଚନ୍ଦନେ ଲଙ୍କେଶ, ଲଙ୍କେଶ।
କୋପେ କୋପେ ସେଦିନ କହିଲା ବିଭୀଷଣ। କବି କହିଲେ ବଦତି ଅନୁଜ। ଅନୁଜ କହିଲେ ସାନ ଭାଇ, ରାବଣର ସାନ ଭାଇ। ବିଭୀଷଣ କହିଲା, ବଦତି ବୋଲେ କହୁଛି।
କହିଲା।
କଣ କହିଲା? କହିଲା, ଭାଇ, ଏ ବିଷୟରେ ରାମଚନ୍ଦ୍ର କାହିଁକି ଆସିଛନ୍ତି ସମୁଦ୍ର କୂଳକୁ, ଆପଣ କଣ ମନ୍ତବ୍ୟ ଦେବେ?
କଣ କହିବେ?
ଏ ପାତ୍ରମନ୍ତ୍ରୀ ଅମାତ୍ୟ ମାନେ କଣ ବା ଉତ୍ତର ଦେବେ?
କି ଉତ୍ତର ଦେବେ?
ଆପଣଙ୍କୁ ମୁଁ ଗୋଟାଏ କଥା ଖାଲି ମନେ ପକେଇ ଦଉଛି, ଆପଣ ମନେ ପକାନ୍ତୁ। ଏ କଥାର ଉତ୍ତରଟା ବହୁତ ପୂର୍ବରୁ ଜଣା ପଡି ସାରିଛି।
କେମିତି?
କହିଲା, ପବନ ତନୁଜ ଗମନୁ ଯାଇଛି ଦେଖା। ପବନ ତନୁଜ, ତନୁଜ କହିଲେ ପୁଅ, ପବନ ତନୁଜ ପବନଙ୍କର ପୁଅ ଏମନ୍ତ ଯେ ହନୁମାନ ଯେଉଁଦିନ ଠାରୁ ଲଙ୍କାପୁରକୁ ଆସି ଗୋଟିଏ ମାତ୍ର ବାନର, ସୈନ୍ୟ ସାମନ୍ତ କେହି ନାହାନ୍ତି, ଅସ୍ତ୍ରଶସ୍ତ୍ର ନାହିଁ, ବିନା ଅସ୍ତ୍ରରେ ଗୋଟିଏ ମର୍କଟ ସମଗ୍ର ଲଙ୍କାପୁରକୁ ପୋଡି ଧ୍ୱଂସ କରି, ମଧୁବନକୁ ମାରି, ମଧୁବନକୁ ଧ୍ୱଂସ କରି, ଅକ୍ଷୟ କୁମାରକୁ ମାରି ପୁଣି ଫେରି ଯାଇପାରିଲା ଜୀବନ୍ତରେ। ସେଇଦିନଠୁ ଜଣା ପଡିଗଲା ସିଏ ଯାହାଙ୍କର ଦୂତ, ସିଏ ରାମଚନ୍ଦ୍ରଙ୍କର ଶକ୍ତି କେତେ, କ୍ଷମତା କେତେ, ସିଏ କେତେ କ୍ଷମତାର ଅଧିକାରୀ, ସିଏ କଣ କରିପାରିବେ, ସିଏ ଭୀରୁ ନା କାପୁରୁଷ। ସିଏ ଆସିଛନ୍ତି ସମୁଦ୍ର କୂଳକୁ। ଏଥିରୁ ଜଣା ପଡିଲା ଏ ଲଙ୍କାପୁରଟା ପୁରା ଧ୍ୱଂସ ହବ। ଆପଣଙ୍କର ମହାନାଟକ ବୋଲି ଗୋଟିଏ ସଂସ୍କୃତ ଗ୍ରନ୍ଥ ଅଛି, କବି ହେଲେ ତାର ହନୁମାନ। ହନୁମାନ କବି ନିଜେ ଲେଖୁଛନ୍ତି। ଆଜି କହୁଛି କିଏ ନା ବିଭୀଷଣ। କହିଲା, ବଡ ଭାଇ, ଭଲ ଭାବରେ ଶୁଣ। କହିଲା, ଯାହାକୁ ଆପଣ ଗୋଟିଏ ସାମାନ୍ୟ ବାନର ମାଙ୍କଡ଼ଟିଏ ବୋଲି ଭାବୁଛନ୍ତି, ସେ ଛୋଟିଆ ମାଙ୍କଡ଼ଟିଏ କଣ କଲା, ତମେ ଆଉ ଥରେ ମୋ ଠାରୁ ଶୁଣି ରଖ। କହିଲା, ଯସ୍ୟ ବାନର ମାତ୍ରେଣ ପୁରୀୟಂ ବ୍ୟାକୁଳୀକୃତା କସ୍ତେନ ସହଯୁଧ୍ୟେତ ଇଏ ବୁଦ୍ଧିମାନ ରାକ୍ଷସେଶ୍ୱର। ଆଜ୍ଞା, ବଡ ଭାଇକୁ ସମ୍ମାନ ଦେଲା, ହାତ ଯୋଡ଼ିଲା, କହିଲା, ଭାଇ, ଆପଣ ରାକ୍ଷସ ମାନଙ୍କ ରାଜା, ରାକ୍ଷସ ସ୍ୱର, ଆପଣ ବୁଦ୍ଧିମାନ, ଆପଣ ବିବେକୀ, ଆପଣ ବିଚାର କରନ୍ତୁ।
ଶକ୍ତିଶାଳୀ ଆପଣ।
କହିଲେ, ଯାହାକୁ ଆପଣ ବାନର ବୋଲି କହୁଛନ୍ତି, ଛୋଟିଆ ମାଙ୍କଡ଼ଟି ଏକୁଟିଆ ଆସିଲା, ପୁରୀୟಂ ବ୍ୟାକୁଳୀକୃତା, ଅୟଂ ପୁରୀଂ, ଏହି ଲଙ୍କା ନଗରୀକୁ ବ୍ୟାକୁଳୀକୃତା, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରି ପକେଇଲା। କସ୍ତେନ ସହଯୁଧ୍ୟତ, ଏ ଲଙ୍କାପୁରରେ କିଏ ଅଛି ସମର୍ଥ? କୋଉ ରାବଣ, କୋଉ କୁମ୍ଭକର୍ଣ୍ଣ, କୋଉ ମହୋଦର, କୋଉ ଇନ୍ଦ୍ରଜିତ, ଇଏ ହନୁମାନ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଏ ରାଜ୍ୟରେ କେହି ଜଣେ ନାହାନ୍ତି। ଏ ହନୁମାନ କଣ କଣ କଲେ? କହିଲା, ଲଙ୍କା ଦଗ୍ଧା ବନଂ ଭଗ୍ନଂ ଲଙ୍ଘିତଶ୍ଚ ମହୋଦଧି ଯତ୍କୃତଂ ରାମଦୂତେନ ସ ରାମ କିଂ କରିଷ୍ୟତି। ଆପଣ ଚିନ୍ତା କରିପାରୁଛନ୍ତି? ଆପଣମାନେ ବିବେକୀ ଜ୍ଞାନୀ, ଟିକେ ମନରେ ଭାବିଲେ, ଗୋଟାଏ ମାଙ୍କଡ଼ କେବେ ହେଲେ ଇଏ ଏତେ ବଡ଼ ମହୋଦଧି ମହାସମୁଦ୍ରକୁ ଡେଇଁକି ଲଙ୍ଘନ କରିପାରିବ କି? ଗୋଟାଏ ଲମ୍ଫରେ ସମୁଦ୍ର ଡେଇଁବା ସାଧାରଣ ମାଙ୍କଡ଼ ପକ୍ଷେ ସମ୍ଭବ କି? ଏତେ ବଡ଼ ରାକ୍ଷସ ମାନଙ୍କ ଦ୍ୱାରା ସୁରକ୍ଷିତ ଦୃଢ ଲଙ୍କାପୁରକୁ ଗୋଟାଏ ମାଙ୍କଡ଼ ଆସିକିରି ପୋଡ଼ି ଜାଳି ଭସ୍ମ କରିଦେବା ସମ୍ଭବ କି? ମଧୁବନ ତୋଟାକୁ ଭାଙ୍ଗିବା ସମ୍ଭବ କି? ଏ କଥା ଯିଏ କରିପାରିଛି ସିଏ ହେଲା ହନୁମାନ।
ହନୁମାନ।
ତାର ପ୍ରକୃତ ପରିଚୟ କ'ଣ? ସେ ହେଲା ରାମଦୂତ।
ଦୂତ, ଦୂତ।
ଭଗବାନ ରାମଙ୍କର ସେ ଦୂତଟିଏ, ଚାକରଟିଏ। ସିଏ ଯଦି ଏତେ କଥା କରିପାରିଲା, ତା ମାଲିକ କେତେ ଟାଣୁଆ ହେଇଥିବ। ଯଦି ସେଇ ରାମଚନ୍ଦ୍ର ସମୁଦ୍ର କୂଳକୁ ଆସିଲେଣି, ସେ ନିଶ୍ଚିତ ଭାବରେ ସମୁଦ୍ର ଲଙ୍ଘନ କରିବେ, କାରଣ ତାଙ୍କ ଦୂତ ସମୁଦ୍ର ଲଙ୍ଘନ କଲା।
କଲା।
ସେ ଲଙ୍ଘନ କରିବେ, ଲଙ୍କାକୁ ଆସିବେ। ଲଙ୍କାକୁ ଆସିଲେ ଆପଣମାନଙ୍କର ଅବସ୍ଥା କଣ ହବ ଟିକେ ବିଚାର କରନ୍ତୁ। ଏଇଠି ରାବଣ କହିଲା।
କହିଲା।
କହିଲା, ତୁ କାହା ପ୍ରଶଂସା ମୋ ଆଗରେ କରୁଛୁ କିରେ?
ଏ ଭାଇ, ଭାଇ।
ଆରେ, ରାମ ଗୋଟାଏ ମଣିଷ।
ମଣିଷ।
ଆମର ନର ବାନର, ଆମ ରାକ୍ଷସ ମାନଙ୍କର ନର, ମଣିଷ ଆଉ ବାନର, ଏମାନେ ହେଲେ ଖାଦ୍ୟ।
ଖାଦ୍ୟ, ହଁ।
ତୁ ସେଇମାନଙ୍କର ପ୍ରଶଂସା ମୋ ଆଗରେ କରୁଛୁ?
ଏ ଭାଇନା।
ମହାନାଟକର ଆଉ ଗୋଟିଏ ଶ୍ଲୋକ।
ହଁ ହଁ
କହିଲା, ଇନ୍ଦ୍ରମାଲ୍ୟକରಂ ସହସ୍ର କିରଣಂ ଦ୍ୱାରಂ ପ୍ରତିହାରକಂ ଚନ୍ଦ୍ରଂ ଛତ୍ରଧରଂ ସମୀର ବରୁଣଂ ସମାର୍ଜୟନ୍ତଂ ଗୃହାନ୍ ପାଚକ୍ୟେ ଏରି ନିଶ୍ଚିତଂ ହୁତବହಂ କିମଦ୍ ଗୃହେ ନେକ୍ଷସେ ରକ୍ଷ ଭକ୍ଷ ମନୁଷ୍ୟ ମାତ୍ର ବପୁସಂ ତಂ ରାଘବଂ ତୌ ସିଙ୍କିଂ। ରାବଣ କହିଲା, ଆଜ୍ଞା, ରାବଣ ବୁଝିପାରିଲା। କହିଲା, ଏ ଯେତେ ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତେ ମୋର ଭୁଲ କଥାକୁ ସମର୍ଥନ କରୁଛନ୍ତି, ମାନେ ମତେ ମାରିବା ଚକ୍ରାନ୍ତ କରୁଛନ୍ତି, ନିଜେ ନିଜର ଲାଭ ପାଇଁ, ସ୍ୱାର୍ଥ ପାଇଁ, ମୋଠୁ ପୁରସ୍କାର ପାଇବେ ବୋଲି ମୁଁ ମିଛ କହିଲେ, ଅନ୍ୟାୟ କହିଲେ ବି ସମର୍ଥନ କରୁଛନ୍ତି।
ଗ୍ରହଣ କରୁଛନ୍ତି। ଗ୍ରହଣ କରୁଛନ୍ତି ଆଉ।
କେବଳ ମତେ ଚେତେଇ ଦଉଛି ମୋ ଭାଇ।
ଭାଇ, ମୋ ଭାଇ।
ମତେ ଭଲ ପାଏ, ତେଣୁ ମୋ ଭାଇ ପାଇଁ ମୁଁ ଅଲଗା ବିଚାର କରିବି। ଏଇଟା ତା ମନର କଥା ଆଜ୍ଞା। କିନ୍ତୁ ମୁହଁରେ କଣ କହିଲା?
କଣ?
କହିଲା, ବିଭୀଷଣ ତୁ କଣ ଭାବୁଛୁ ମୁଁ ଦୁର୍ବଳ?
ଭାଇ,
ରାମ ଲଙ୍କାକୁ ଆସିଲେ ଧ୍ୱଂସ କରିଦେବ ଲଙ୍କାକୁ।
ନିଶ୍ଚିତ।
ତୁ କଣ ଜାଣିନୁ? ଏ ଦେବରାଜ ଇନ୍ଦ୍ର ମାଲ୍ୟକରମ କହିଲେ ଗୋଟିଏ ମାଳି ଭଳିଆ, ନିଜେ ଫୁଲ ତୋଳେ, ଫୁଲ ମାଳ ଗୁନ୍ଥେ, ମୋ ବେକରେ ଗଳାଏ।
ତୋଳେ। ହଁ, ଦୈନିକ।
ସିଏ ଗୋଟିଏ ସାଧାରଣ ମାଳି।
ହଁ, ହଁ।
ଇନ୍ଦ୍ର ମାଲ୍ୟକରಂ ସହସ୍ର କିରଣಂ, ସହସ୍ର ଅଂଶୁ ଯିଏ ସୂର୍ଯ୍ୟ, ସୂର୍ଯ୍ୟ ମୋ ଦ୍ୱାରରେ ପ୍ରତିହାରୀ ରୂପେ ଅଛନ୍ତି, ଦ୍ୱାରୀ ରୂପରେ ଅଛନ୍ତି।
ସୂର୍ଯ୍ୟ। ଦ୍ୱାରପାଳ।
ଚନ୍ଦ୍ର ହେଲେ ଛତ୍ରଧର।
ହଁ, ହଁ।
ମୁଁ ଯୁଆଡେ ଦିଗ୍ବିଜୟରେ ଗଲେ ଚନ୍ଦ୍ର ଦେବତା ମୋ ମୁଣ୍ଡ ଉପରେ ଶ୍ୱେତ ଛତ୍ର ଟେକନ୍ତି।
ଆପଣ ଯୁଆଡେ ଗଲେ ବୋଲେ ଆପଣ ଝାଡ଼ା ଯିବେ।
ଧୀରେ ଦିଗ୍ବିଜୟରେ ଗଲାବେଳେ ମୋ ମୁଣ୍ଡ ଉପରେ ଚନ୍ଦ୍ର ଦେବତା ଶ୍ୱେତ ଛତ୍ର ଟେକନ୍ତି।
ଓହୋ, ଦିଗ୍ବିଜୟରେ ଗଲା ବେଳେ।
କେବଳ ସେତିକି ନୁହଁ, ଅଗ୍ନି ଦେବତା ମୋ ରାଜ୍ୟର ରାନ୍ଧୁଣିଆ।
ଆଉ ହଁ ହଁ
ଏଇଠି ହୁଏତ ଆପଣଙ୍କର ଭାଇଙ୍କର କହିବା ଅନୁସାରେ ରାମଙ୍କର ନିନ୍ଦା କରିଥାଇପାରେ। ହୁଏତ ସେ କହିଲା, କାହାକୁ ତୁ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛୁ?
କହୁଛୁ ରେ।
ହଁ? ଯୋଉ ରାମ ଗୋଟିଏ ନାରୀକୁ କଦାକାର କରିପାରେ, ଯୋଉ ରାମଙ୍କର ନାରୀ ପ୍ରତି ସମ୍ମାନ ବୋଧ ନାହିଁ।
କରିପାରେ। ନାହିଁ।
ସୂର୍ପଣଖା ପ୍ରସଙ୍ଗ କହିଲା। ଭାଇ, ସୂର୍ପଣଖା ପ୍ରସଙ୍ଗ କହିଲ ଯେ ଏମିତି ପଦେ ଅଧେକରେ କଣ ସୂର୍ପଣଖା ପ୍ରସଙ୍ଗ ହେଇପାରିବ? ସିଏ ପୁରା ଦି ରାତିର ପାଠ। ଏମିତି ଚାରି ପଦ ପାଞ୍ଚ ପଦରେ ସୂର୍ପଣଖା ପ୍ରସଙ୍ଗ କହିହବ ନା ତା ଉପରେ ସମୀକ୍ଷା ବି କରିହବ?
ନାଇଁ। ନାଇଁ, ନାଇଁ।
ସୂର୍ପଣଖା କେମିତି କହିଲା, କଣ ଭାବିଲା, କଣ ପାଇଁ ରାମ ତାକୁ ଏଭଳି କଦାକାର କଲେ, କଥାଟା ମୂଳରୁ ପରିଷ୍କାର ଭାବରେ ବୁଝ, ତାପରେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ କି ନାହିଁ ବିଚାର କର।
କଲେ। ହଁ, ହଁ। ଜଣା ପଡିଯିବ।
ସୂର୍ପଣଖା ଆସିକି ପହଞ୍ଚିଲା, ମୁଁ ସଂକ୍ଷିପ୍ତରେ କହୁଛି।
ହଉ, ହଉ।
ଖଣ୍ଡେ ଦୂରରୁ ଦେଖିଦେଲା ନୀଳ ନବଘନ କାନ୍ତି, ନୀଳ ଦୁର୍ବାଦଳ ଶ୍ୟାମଳ ଶରୀର ସୁନ୍ଦର କନ୍ଦର୍ପଜିତ କାନ୍ତି ରାମଙ୍କର।
ପ୍ରଭୁ।
ବାପାରେ, ବିଚାର କଲା, ଏ ରାମଙ୍କୁ ମୁଁ ଖାଦ୍ୟ ନୁହେଁ, ମୁଁ ଭୋଗ କରିବି ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ।
ବାବା।
ନିଜ ରୂପରେ ଆସିଲାନି। ଯଦି ଏତେ ସତ୍ୟବାଦୀ ସତୀ ନାରୀ ସୂର୍ପଣଖା, ତାହେଲେ ନିଜ ରୂପରେ ଆସିଥାନ୍ତା।
ପରିବର୍ତ୍ତନ।
ନିଜର ରୂପକୁ ପରିବର୍ତ୍ତନ କରି ଦିବ୍ୟ ସୁନ୍ଦରୀ ନାୟିକାର ରୂପକୁ ଧାରଣ କରି ରାମଙ୍କ ପାଖରେ ପହଞ୍ଚିଲା ଏବଂ ରାମଙ୍କୁ କହିଲା।
ଧରି।
କଣ କହିଲା? ଜଗତରେ କୌଣସି ନାରୀ ଏତେ ନିର୍ଲଜା ହେଇପାରିବନି ଆଜ୍ଞା। ନାରୀ ନାଂ ଭୂଷଣ ଲଜ୍ଜା।
ଲଜ୍ଜା।
ଗୋଟିଏ ନିର୍ଲଜା ମୁଖରା ଚରିତ୍ରହୀନା ବେଶ୍ୟା ନାରୀ ଭଳି। ଏ ସୂର୍ପଣଖା କହିଲା, କହିଲା, ହେ ରାମ, ମୁଁ ତମ ପାଖକୁ ଆସିଛି। କାହିଁକି ଆସିଛି?
କାହିଁକି?
ଟିକେ ଶୁଣ। କହିଲା, ବଶୀଭୂତ ହୋଇ ତବ ରୂପକୁ ଚାହିଁ
ଇଏ ଭଲା ରୂପ ଚାହିଁ
ବସିବାକୁ ତୁମ୍ଭ କୋଳେ
ଆସିଛି ମୁହିଁ ଆଉ ବସିବାକୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ହଁ, ହଁ।
ଗୋଟେ ନାରୀ କେବେ ପୁରୁଷକୁ ଏମିତି ମୁହଁ ଖୋଲିକିରି ଏମିତି ଭାଷାରେ କହିପାରିବ ନାହିଁ।
ଖୋଲା କଥା କହିବ।
ସୂର୍ପଣଖା କହିଲା, କହିଲା, ହେ ରାମ, ତମ ରୂପ, ତମ ସୌନ୍ଦର୍ଯ୍ୟ ଏକୁ ଦେଖିଲା ପରେ ମୁଁ ସମ୍ପୂର୍ଣ୍ଣ ବଶୀଭୂତ ହେଇସାରିଛି ଏବଂ ମୁଁ ଆସିଛି ତମରି କୋଳରେ ବସିବା ପାଇଁ।
ବିମୋହିତ ହେଇଯାଇଛି।
ଏ ଏତିକିରେ କଥା ସରିନି ଆଜ୍ଞା। କେଡ଼େ କଦର୍ଯ୍ୟ ଚରିତ୍ର ସମ୍ପନ୍ନ ସେ ନାରୀ। ସେ କହିଲା, ବତ୍ସ ଜାତ, ବତ୍ସ ଜାତ ହରେ ଦେଲେ କମଳ କର,
ଭଲା କମଳ କର,
ବତ୍ସଳେ ସେ ଫଳେ ହେବ ରାଜା ସ୍ୱର୍ଗର।
ଆରେ ରାଜା।
ପରିଷ୍କାର ଭାବରେ କଦର୍ଯ୍ୟ ଇଙ୍ଗିତ କରିକିରି କହିଲା, ସୂର୍ପଣଖା ବତ୍ସ ଜାତ ହରେ, ବତ୍ସ କହିଲେ ଛାତି, ମୋ ଛାତିରୁ ଜନ୍ମ ନେଇଥିବା ହର କହିଲେ ଦେବଦେବ ମହାଦେବ ସ୍ୱୟମ୍ଭୁ ଶମ୍ଭୁ ରେ, ଯଦି ତୁମେ କର ପ୍ରୟୋଗ କର, ଯଦି ହସ୍ତ ସ୍ପର୍ଶ କର, ଯଦି ହସ୍ତ ସ୍ପର୍ଶ କର, ତାହେଲେ କଣ ହବ?
ଶିବ
ବତ୍ସଳେ ସେଇ ସ୍ନେହରେ ତମେ ସ୍ୱର୍ଗର ରାଜା ହେଇପାରିବ। ଅର୍ଥାତ ହେ ରାମ, ଯଦି ମୋ ସହିତ ପ୍ରୀତି କର, କାମୋନ୍ମାଦନାରେ ତମେ ନିମଗ୍ନ ହୁଅ, ତମେ ମତେ ବିବାହ କର, ତାହେଲେ ତମେ ସ୍ୱର୍ଗର ରାଜା ହେବା ପାଇଁ ଆଉ କେତେ ମାତ୍ର। ତାପରେ ନିଜର ପରିଚୟ ଦେଲା, ଏ ଋଷି କନ୍ୟା, ମୁଁ ବ୍ରାହ୍ମଣ କନ୍ୟା, ମୁଁ ଛୋଟ ଘରେ ଜନ୍ମ ନୁହଁ, ମୁଁ କୂଳରେ ସାଧୁ, ମୁଁ ଉଚ୍ଚ କୂଳରେ ଜନ୍ମ। କହିଲା, ହେ ରାମ, ବିଶ୍ରବାଇ ପିୟ ଓଷ୍ଠୁ ମଧୁର ମଧୁ, କହିଲା ମତେ ଆଲିଙ୍ଗନ କର, ମତେ ଚୁମ୍ବଦାନ କର, ମୋ ଓଷ୍ଠରୁ ଝରୁଥିବା ମଧୁର ମଧୁକୁ ପାନ କରି ତମେ ଅତି ତୃପ୍ତ ହୁଅ। ଆଜ୍ଞା, ଏକଥା ଶୁଣିଲା ପରେ ରାମଚନ୍ଦ୍ର ଜାଣିଲେ ଏଇଠି ଗୋଟିଏ ନଷ୍ଟ ଚରିତ୍ର ରାକ୍ଷସୀ। କହିଲେ, ରେ ରାମାବର, ରେ ସୁନ୍ଦରୀ ନାରୀ, ଗୋଟାଏ କଥା ଶୁଣ। କୌଣସି ଆଜ୍ଞା କଡ଼ା ଭାଷା ରାମଚନ୍ଦ୍ର ବିବେକୀ ନା ନାହିଁ, ଏ ଜଗତ ଜାଣୁ, ରାମଚନ୍ଦ୍ରଙ୍କର ମହତ୍ଵ ସମଗ୍ର ଜଗତ ବୁଝୁ। ଏଭଳି ଦୁଷ୍ଟା ନାରୀକୁ ମଧ୍ୟ କଠୋର ଭାଷା ସିଏ କହିନାହାନ୍ତି। କହିଲେ, ରେ ରାମାବର, ରେ ସୁନ୍ଦରୀ, ତୁମେ ଯାହା କହିଲ ଠିକ। ମୋ ସ୍ତ୍ରୀ ସୀତା ସିଏ କାଳି, ସିଏ ମୋଟି, ସିଏ ଦାନ୍ତୁରୀ, ସିଏ ଅସୁନ୍ଦରୀ, ତଥାପି ମଧ୍ୟ ଯୋଉ କଥା ଭାଇ ମୋର ଗାଇଥିଲେ, ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଯୋଷା, ବାରିଦ ଆବିଳ ଜଳେ ଚାତକ ଆଶା। ମୋ ସ୍ତ୍ରୀ ଇଏ ହୁଏତ ଗୋଟେ ଗୋଳିଆ ପାଣି ହେଇପାରେ, ଗଙ୍ଗା ନଦୀର ଜଳ କେତେ ନିର୍ମଳ, ଗଙ୍ଗା ନଦୀର ଜଳ କେତେ ନିର୍ମଳ, କିନ୍ତୁ ଆକାଶରୁ ଝରୁଥିବା ଗୋଳିଆ ପାଣିକୁ ଆଶା କରିଥାଏ, ଚାହିଁକି ରହିଥାଏ ଚାତକ। ବର୍ଷା ହେଲେ ସେ ପାଣି ମୁନ୍ଦେ ପିଏ। ମୋ ସ୍ତ୍ରୀ ଆକାଶର ଗୋଳିଆ ପାଣି ହେଇପାରେ, ଅସୁନ୍ଦରୀ ହେଇପାରେ, କିନ୍ତୁ ମୁଁ ଚାତକ ସେଇଥିରେ ଖୁସି। ତୋ ଭଳିଆ ପବିତ୍ର ନିର୍ମଳ ଜଳ ମୋର ଲୋଡ଼ା ନାହିଁ। ଖାଲି ସେତିକି ନୁହଁ, କହିଲେ ମୁଁ ବ୍ରତ କରିଛି ମୋ ଜୀବନରେ ମଲା ପର୍ଯ୍ୟନ୍ତ ଏଇ ଗୋଟିଏ ସ୍ତ୍ରୀ ଗ୍ରହଣ କରିଛି, ଗୋଟିଏ ସ୍ତ୍ରୀ ଗ୍ରହଣ କରିବି, ଆଉ ଦ୍ୱିତୀୟ ଦ୍ୱାର ମୁଁ ଗ୍ରହଣ କରିବି ନାହିଁ। ଯୋଉ ରାମ ପୁରୁଷୋତ୍ତମ ଯଦି ନ ହେଇଥାନ୍ତେ, ତାହେଲେ ଏତେ ବଡ଼ ଚରିତ୍ରହୀନା ନାରୀ ଏଭଳି କଥା କହିଲା ପରେ ବି ସେ ତାକୁ କୋମଳ ଭାଷାରେ କହୁଛନ୍ତି। ରାମଚନ୍ଦ୍ର କାହାକୁ ନା ସୂର୍ପଣଖାକୁ କହିଲେ, ମୋର ଏକ ପତ୍ନୀ ବ୍ରତ, ଏ ଝିଅ ତୁ ମୁଁ ତତେ ବାହା ହେଇପାରିବିନି, ତୁ ଗୋଟେ କାମ କରେ, ଯଦି ତୋର ଏତେ ଆଗ୍ରହ ତାହେଲେ ମୋର ଗୋଟିଏ ଭାଇଟି ଅଛି, ସାନ ଭାଇ, ତୁ ତା ପାଖକୁ ପଳା। କହିଲା, ବକ୍ରାକ୍ଷୀ ମନୁ ଯେ ନାହିଁ ଅନୁ ଯେ ଚାହାଁ,
ଆରେ ଅନୁ ଯେ ଚାହାଁ,
ବହନ ମୋ ଆଜ୍ଞା କହ ହୋଇ ବନା। ରାମଚନ୍ଦ୍ର ଲକ୍ଷ୍ମଣ ପାଖକୁ ପଛେ ପଠେଇଦେଲେ, ନିଜେ ଦଣ୍ଡିତ କଲେ ନାହିଁ, କାରଣ ଦଣ୍ଡ ପାଇବାର ଯୋଗ୍ୟ। ରାମଚନ୍ଦ୍ର ଏତେ କଠୋର ନୁହନ୍ତି ଯେ ଗୋଟେ ସ୍ତ୍ରୀ ଲୋକକୁ ଦଣ୍ଡ ଦେଇପାରିବେ, କିନ୍ତୁ ଦଣ୍ଡ ପାଇବା ପାଇଁ ଯୋଗ୍ୟ, କାରଣ ସେ ମାୟାବିନୀ, ଜଗତକୁ ଅସୁବିଧାରେ ପକେଇବ। ତେଣୁ ଲକ୍ଷ୍ମଣ ପାଖକୁ ପଠେଇଲେ, ଲକ୍ଷ୍ମଣ ତାକୁ ଦଣ୍ଡ ଦବ। ଯଦି ଦୋଷୀ ଦଣ୍ଡ ନ ପାଏ, ଶାସନ ନ ରହେ, ଏ ପୃଥିବୀ ଧ୍ୱଂସ ହବ। ତେଣୁ ରାମଙ୍କର ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ନ ପଚାରିଥିବା ପ୍ରଶ୍ନର ଉତ୍ତର ତମେ ଦେଇଛ। ରାମଙ୍କର ଗୋଟିଏ ଅର୍ଥ ତମେ କହିଛ ଯେ ରାମ ହେଲେ ରାମଚନ୍ଦ୍ର, ରାମ ହେଲେ ମୃଗ। ରାମଙ୍କର ଆଉ ଗୋଟେ ଅର୍ଥ ତମେ କହିବ, ଆହୁରି ଅର୍ଥ ଅଛି ରାମଙ୍କର। ତମେ ଭାବୁଛ କଣ ରାମ ସେତିକିରେ? ଗୋଟେ ଉଦାହରଣ ଦେଇ ଦଉଛି, ଏତିକିରେ ଶେଷ କରିବି କଥା। କହିଲା, ବିଚାର ଏଇ ମାଳ ଯମ କରେ କହବି ମନେ, ବୁଲେ ରାମ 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 ନେତ୍ରୀ ଘେନି ଭନେ। ର ଏଠି ତିନିଟା ରାମ କୁହାହେଇଛି। ରାମ ଶବ୍ଦର ତିନିଟା ଅର୍ଥ କଣ? ଜଣେ ହେଲେ ରାମଚନ୍ଦ୍ର, ଜଣେ ହେଲେ ରାମ ନେତ୍ରୀ କହିଲେ ମୃଗ ନେତ୍ରୀ, ଆଉ ଗୋଟାଏ ରାମର ଅର୍ଥ ମୋର ଭାଇ ଆସିଲେ କହିବ। ହଉ ହର ନର କରିପୁ
କେଶବ କର୍ମ ସଭାରಂ, ହର ହର ନର କରି
ପୟଦୀନମନାଥ
ଦୀନମନାଥ,
କୁରୁ ଭବ
ସାଗର ପାରಂ, ହର ହର ନରକ ରିପୁ ହରି କେଶବ
କଳମସହାରಂ।
ବିଭୀଷଣ ମୈତ୍ର ଯେ ନିଜେ ବିଭୀଷଣ, ବିଭୀଷଣ ବଧକର୍ତ୍ତା ରଣ ବିଭୀଷଣ। ଭଗବାନ ବିଭୀଷଣଙ୍କର ମୈତ୍ର, ନିଜେ ବିଭୀଷଣ ଅର୍ଥାତ୍ ନିଜେ ଶାନ୍ତ, ଆଉ ବିଭୀଷଣ ବଧକର୍ତ୍ତା ବିଶେଷ ଭାବରେ ଭୟଙ୍କର ରାକ୍ଷସ ରାବଣ, ତାକୁ ବଧ କରିଛନ୍ତି। ଆଉ ରଣ ବିଭୀଷଣ ଯୁଦ୍ଧରେ ପ୍ରଭୁ ଭୟଙ୍କର ରୂପ ଧାରଣ କରନ୍ତି। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ କେଶବ। ଭଗବାନ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଅନେକ ଯୁକ୍ତି ବାଢ଼ିଛନ୍ତି ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ ମହୋଦୟ। ଆମେ ବାଦିପାଲା ପ୍ରସଙ୍ଗ ନ୍ୟାୟନିଷ୍ଠ ବିଭୀଷଣର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଶୁଣିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଜ୍ୟୋତି ଅରୁଣ କୁମାର ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି।
ତ୍ରିବେଣୀ ଇଏ ବହିବ ତିନି ଧାର ବଢ଼ନ୍ତାନ ଇକୁ ଥୟ ଆରେ ବହିବ ତିନି ଧାର ବଢ଼ନ୍ତାନ ଇକୁ ଥୟ ଆହା ବଙ୍କୁ ନାଳେ ପାଣି ବହିବ, ଆରେ ବଙ୍କୁ ନାଳେ ପାଣି ବହିବ, ବୁଡ଼ିଯିବ ତୋର ହଂସା ଘର। ଆରେ ଭଜ ମନ, ଆରେ ଭଜ ମନ, ଏ ଭଜି ପାରିଲେ ପାଇବୁ। ବିଭୀଷଣ ଚାହିଁଲା ଭାଇ କି, କହିଲା ମୋ ଭାଇ ବହୁତ କଥା କହିଗଲେ।
କହିଗଲେ।
ଭାଇ ମୋର ଅନେକ କଥା କହିଲେ।
ଅନେକ କଥା କହିଗଲେ।
ସାନ ଭାଇ ବସିକି ମୁଁ ଶୁଣିଲି, ସବୁ ମୋର ଓଲଟ ପାଲଟ ହେଇଗଲା।
ହେଇଗଲା।
ନା ନାଇଁ, ବ୍ରହ୍ମ ଶବ୍ଦ, ବ୍ରହ୍ମ ଶବ୍ଦଟା ଆସିଛି କୋଉଠୁ?
କୋଉଠୁ?
ନା ପୁରୀ ତ୍ରିବେଣୀରୁ ବ୍ରହ୍ମ ଶବ୍ଦ ଆସିଛି। ବ୍ରହ୍ମ ଶବ୍ଦ କେଉଁଠି ରହୁଛି ନା ଅଭିରାମ ପରମହଂସ ଗୋଟିଏ ପଦ କଲମ କଲେ।
କଣ କଲମ କଲେ?
କଣ କହିଲେ? ଏ ତ୍ରିକୁଟ ସନ୍ଧିକୁ ଅନା ଝିଲି ମିଲି ଦିଶେ କାଳିଆ ଯାଇ ଫୁଲ ଉଡୁଛି ନାଲିଆ ଏ ଯାଇ।
ଫୁଲମାଳିକାରେ ପଦଟା କହିଲେ। ଭାଇ, ଯାହା କହୁଛ କ୍ଲିଅର କରିକି କହିଲେ ସିନା, ପରିଷ୍କାର କହିଲେ ସିନା ଭଲ ଲାଗିବ। ତ କଥା ରହିଲା, ବଡ ଭାଇ ମୋର କହିଛନ୍ତି ରାମ ଶବ୍ଦର ଅର୍ଥ। ଏଇଠି ରାମ ଶବ୍ଦର ଅର୍ଥ ଆସିବ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ଭାଇଙ୍କର ପ୍ରଶ୍ନର ସମାଧାନ। ରାମ ଶବ୍ଦର ଆଉ ଗୋଟିଏ ତତ୍ତ୍ୱ ଭିତ୍ତିକ ଅର୍ଥ ଧନରେ ଲେଖିଲ, ନିରାମୟ, ଚାରିଟା ଅକ୍ଷର ଲେଖିଦବ। ମୂଳରୁ ନି ଟିକେ ଲିଭେଇ ଦବ, ଶେଷରୁ ୟ ଟିକୁ ଲିଭେଇ ଦବ, ମଝିରେ କଣ ରହିଲା? ଏ ରାମ ନାମ ରସ, ରାମ ନାମ ରସ, ରାମ ନାମ ରସ ମନୁଆ,
ରାମ ନାମ ରସ ମନୁଆ।
ରାମ ନାମ ରସ, ରାମ ନାମ ରସ ଝରୁଛି ପା, ରସ ଝରୁଛି। ନିରାମୟ ମଧ୍ୟେ ଜ୍ୟୋତି। ଇଏ ନିରାମୟ ମଧ୍ୟରେ ଯୋଉ ରାମ ରହିଲେ, ସେ ରାମ ହଉଛନ୍ତି ଏକାକ୍ଷର ବ୍ରହ୍ମରେ। ଭାଇଙ୍କର ଅର୍ଥ ସମାଧାନ କରିବା ପାଇଁ ମତେ ବହୁତ ସମୟ ଲାଗିବ, ଏ ତ ବହୁତ ଗହନ ପାଠ। ତଥାପି ମୁଁ ଯେତିକି ପାରିବି ସମୟ ସୀମାକୁ ନେଇ କହିବି। ପଣ୍ଡିତ ମହୋଦୟ ମୋର ପୂଜ୍ୟ ଆଗରେ ବସିଛନ୍ତି, ତମେ ସାନ ଭାଇ ଠକି ଦଉଛି, ବଡ ଭାଇ କଥା ରଖୁନି, ଓଲଟ ପାଲଟ କରିଦଉଛି। ନା, ଗୋଟିଏ ରାମ ନୁହଁ, ଚାରି ରାମ। ମୁଁ କହିବି, ଏକ ରାମ ଦଶରଥ କି ବେଟା, ଏକ ରାମ ଘଟ ଘଟ କେ बैठा,
ରାମ ଜୟ ରାମ ଜୟ ଜୟ ରାମ।
एक राम हो सबको प्यारा,
ରାମ ଜୟ ରାମ ଜୟ ଜୟ ରାମ।
एक राम तो सबको नियारा,
ରାମ ଜୟ ରାମ ଜୟ ଜୟ ରାମ।
କହ, ଚାରି ରାମ, ରାମ ଚାରି, ଦଶରଥ ପୁଅ ରାମ, ଆଉ ଏକ ରାମ ହେଲା ଆତ୍ମା ରାମ, ଏକ ରାମ ହେଲେ ବଳରାମ, ଆଉ ଏକ ରାମ ହେଲେ ପରଶୁରାମ। ବିଭୀଷଣ ବସିଛି ଭାରି ରାଜସଭାରେ। ସବୁ ଦେବତା ମାନେ 33 କୋଟି ଦେବତା ସେବା କରୁଛନ୍ତି ରାବଣର। ଉର୍ଦ୍ଧ୍ୱକୁ ଚାହିଁଲେ, କହିଲେ, ପ୍ରଭୁ ହେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ରାବଣ ତ ଆପଣଙ୍କୁ ଅମର୍ଯ୍ୟାଦା କଲାଣି, ହେଲେ ବିଭୀଷଣ ଆପଣଙ୍କ ପାଇଁ ଏଠି ସଫେଇ ଦଉଛି। ଅନ୍ଧ ଦେଶକୁ ଦର୍ପଣ ବିକିଗଲେ କିଣିବ କିଏ? ତେଣୁ ଏଠି ଆଜ୍ଞା ବିଭୀଷଣ ଠିଆ ହେଲା, ହାତ ଯୋଡ଼ି କହିଲା, ଭାଇ, କଣ କହୁଛି ବିଭୀଷଣ?
କହିବି।
ବିଭୀଷଣ ହାତ ଯୋଡ଼ି କହିଲା, ଭାଇ, ଯେଉଁ ରାଜ୍ୟରେ ସତ୍ୟ ନାହିଁ, ନ୍ୟାୟ ନାହିଁ, ସତ୍ୟକୁ ଆପଣାର କରିଥିବା ଏ ଦୁଃଖୀ ଜନଟା ଏ ରାଜ୍ୟରେ ଆଉ ରହିବ ନାହିଁ। ମୁଁ ଶରଣ ନେଇ ରାମ ପାଖକୁ ଚାଲିଯିବି। ରାବଣ ଶୁଣିଲା, ରାବଣ ଉଚ୍ଚ ହାସରେ ହସିଲା, କହିଲା, ମୂର୍ଖ, ଚାଲିଯିବୁ, ଚାଲିଯିବୁ ଭାଇ କି ଛାଡି?
ଚାଲିଯିବୁ।
ଯିବ ପାପା ଲଗାଇବା ପାଇଁ ବଡ ଭାଇ ଛାଡ଼ିକି ସାନ ଭାଇ କି? ଆଉ ହଉ ହଉ, ପୁଣି କେବେ ଦେଖା ହବ ଭାଇ ସହିତ, ପାଲାରେ ଦେଖା ହବ। ଭାଇ ସାନ ଭାଇକି ଛାଡି ଅଳ୍ପ ସମୟ ପରେ ଚାଲିଯିବ। ଆଜି ବିଭୀଷଣ କାନ୍ଦୁଛି, ଆଖିରେ ଲୁହ ଗଡି ଯାଉଛି। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ହେ ବ୍ରହ୍ମାଣ୍ଡ ପତି ମୋ ଜୀବନ
ସ୍ୱାମୀ।
କୂଳ ପାଏ ନାହିଁ ପ୍ରଭୁ ମୁଁ ଯେ ଭ୍ରମି ଭ୍ରମି, ପ୍ରଭୁ ଦିଅ ତବ ପ୍ରେମ, ପ୍ରଭୁ
ଦିଅ ତବ।
ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଆଖିରୁ ତାର ଲୁହ ଧାର ଗଡ଼ି ଯାଉଛି। କାନ୍ଦି କାନ୍ଦି ଭାରି ରାଜସଭାରୁ ଲଙ୍କା ଗଡ଼ରୁ ବିଚାର କରୁଛି, ଆଉ ରହିବିନି, ଏ ରାଜ୍ୟ ଛାଡ଼ି ମୁଁ ଚାଲିଯିବି, ରାମ ପଦରେ ମୁଁ ଶରଣ ନେବି। ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ଗୁଣଶୀଳ, କୋଟି
ଦାନ ଗୁଣଶୀଳ।
ଆଉ ଏ ଚିନ୍ତାମଣି ସୁର ଧେନୁ କଳପତରୁ କୋଟି
ଦାନ ଗୁଣଶୀଳ,
ହରି କୋଟି
ଦାନ ଗୁଣଶୀଳ।
ଇଏ ଦୟାଳୁ ପୁରୁଷୋତ୍ତମ ମର୍ଯ୍ୟାଦାବନ୍ତ ପୁରୁଷ ରାମ ଏ ଅସତ୍ୟପୁରରୁ, ଏ ଅନ୍ୟାୟପୁରରୁ ଆଜି ସତ୍ୟନିଷ୍ଠ ରାବଣ ବିଚାର ମହିଳା ବିଭୀଷଣ ବିଚାର କରୁଛି, ଏ ରାଜ୍ୟରେ ଆଉ ରହିବିନି, ଏ ଲଙ୍କା ଛାଡ଼ି ମୁଁ ଚାଲିଯିବି। ଡାକୁଛି, ଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଆପଣ ମତେ ରକ୍ଷା କର ହେ। ଭାଇ, ରାମ ଭଗବାନ ହବାକୁ 16ଟା କଳା ଦରକାର। 16 କଳା ନହେଲେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ହେଇପାରିବେନି। ଗୋଟିଏ ଶ୍ଲୋକ ଗାଉଛି ଭାଇ, ଶୁଣ। କହିଲେ, ସିଦ୍ଧି ବିଭୂତି ଅଣିମା ପ୍ରଜ୍ଞା ଧର୍ମ ଜ୍ଞାନ ପ୍ରେମ ଆସକ୍ତି ରତି କେଳିଚ ସତ୍ୟ ସୁଷୁପ୍ତି ଏବଚ ତୁରମୟ ମା ମୁକ୍ତି ସହିତ ନିର୍ବାଣ ତଥା ଏତାନି ଷୋଡ଼ଶ କଳା ଶ୍ରୀରାମଚନ୍ଦ୍ରାୟ ଶରୀରେ। ପୂର୍ଣ୍ଣ ବ୍ରହ୍ମ ବୋଲି ଗୋଟିଏ ଶ୍ଲୋକ ଗାଇଥିଲେ କାମ ବଢି ଯାଇଥାନ୍ତା। ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ବିଭୀଷଣ କଣ୍ଠରେ ରାମ ପୂର୍ଣ୍ଣ ବ୍ରହ୍ମ ସନାତନ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ବୋଲି ଗୋଟିଏ ଶ୍ଲୋକରେ ପ୍ରମାଣ ହେଇଥାନ୍ତା। ଆଜି ରାମ ରାମ ଉଚ୍ଚାରଣ କରି ଶୂନ୍ୟ ମାର୍ଗରେ ବିଭୀଷଣ ଯିବାକୁ ଚିନ୍ତା କରୁଛି। ଯେତେବେଳେ ବିଭୀଷଣ ଭାବୁଛି ରାଜ୍ୟରେ ରହିବିନି, ରାବଣ ଠିଆ ହେଲା, କହିଲା, କୁଆଡ଼େ ଏପଟ ସେପଟ ହଉଛୁ, କୁଆଡ଼େ ଯିବୁ କି? ଏ ରାଜ୍ୟ ଛାଡ଼ି ଚାଲିଯିବୁ? ଠିକ ଅଛି, ଠିକ ଅଛି, ଖାଲି ସେମିତି ଯିବୁନି। ଗୋଟିଏ ପଦ, ରାଘବ ବିଳାସ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ମୁଗୁର ବାଡ଼ିଆ ପଦ, ରାଗ ପୁଅ ଆହାରି, ଏ ଛାନ୍ଦ ପଦଟାକୁ ଟିକେ ବସେଇ ଦବା ସାଇଜରେ। କହିଲେ, କେଶରୀ ଗର୍ଭୁ ଉଦ୍ଭବି ପରାଭବି ତୁଏ ଶିବାରେ ହେବାର ବାଞ୍ଛଇ, ଶିବାରେ ବାଞ୍ଛଇ ରେ
ଶିବାରେ ହେବାର ବାଞ୍ଛଇ।
ଯବନ ସେ ବନବାସୀର ଚରଣେ, ଯବନ ସେ ବନ
ଚରଣେ,
ଶରଣରେ ଦିଅ ମଜାଇ ମହି
ରାବଣ,
ହେ ମହି
ରାବଣ।
ଚାହିଁ ରାବଣ ଆଜ୍ଞା ଦେଲା,
ମହି ରାବଣ,
ହେ ମହି
ରାବଣ,
ଚାହିଁ
ରାବଣ ଆଜ୍ଞା ଦେଲା।
ଧରନ୍ତେ ଉଭା କର ଧରି ସଭାରେ, ଧରନ୍ତେ
ସଭାରେ,
ଧରନ୍ତେ ଉଭା କର ଧରି
ସଭାରେ,
ଧରନ୍ତେ ଉଭା
କର ଧରି ସଭାରେ,
ଲୋଭବନ୍ତ ହୋଇ ଚଇଲା ମହି ମହି
ରାବଣ, ରାବଣ,
ଚାହିଁ ରାବଣ। ମହି ରାବଣକୁ ଚାହିଁଲା କିଏ ନା ଦଶାନନ ରାବଣ। କହିଲା, ଏ ମୂର୍ଖଟା ଏ ରାଜ୍ୟରେ ରହିବନି, ଯାଉ ସେ ରାମ ପାଦରେ ଶରଣ ବସିବରେ। ଏ ଯୋଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ମହିରାବଣ ବୋଲି ରାବଣର ଗୋଟିଏ ପୁଅକୁ କୁହାଯାଏ।
ସେ ପୁଅ ମହିରାବଣ ପାତାଳର ରାଜା ହେଇଥିବ। କିନ୍ତୁ ଏଠି କବି କହିଲେ, ଇଏ ଯୋଉ ମହିରାବଣ, ଦୁଇଟି କଥା ଆସୁଛି।
କହିଲେ,
ଅହିରାବଣ କହିଲେ ନାଗକୂଳ, ମହିରାବଣ କହିଲେ ପାତାଳ, ପାତାଳ ରାଜା। ତେଣୁ ହୁଏତ ଅହିରାବଣ ହଉ କି ମହିରାବଣ ହଉ, ଯେତେବେଳେ ଆଦେଶ ଦେଲା ବାପା, କହିଲା, ଯା ଯା, ଧକ୍କା ଦେଇକିରି ଏ ମୂର୍ଖଟାକୁ ଏ ରାଜସଭାରୁ ବିଦା କର। ଯେତେବେଳେ ଧକ୍କା ଦେବାକୁ ମହିରାବଣ ଆଇଛି, ଏଠି ବିଭୀଷଣ ଠିଆ ଲାଗିଲା, ନାଇଁ, ଧକ୍କା ଦେବା ଦରକାର ନାହିଁ, ମୁଁ ଆଉ ଏ ରାଜ୍ୟରେ ରହିବି ନାହିଁ କହିଦେଇ ଚାଲିଗଲା। ଆଖି ଲୁହରେ ଧୋଇଲା, ଯାଉଛି ଟିକେ ଚାହୁଁଛି, ଭାଇକି ବୋଧ ଦଉଛି, କହିଲା, ମୁଁ ଭାଇ ଯାଉଛି, ସରିଗଲା ସମୟ। କାହିଁକି ନା ରାମ ଆସିଲେଣି ଭାଇ, ସୀତା ହରଣ ରାବଣ ମରଣ ହବ ନିଶ୍ଚୟ। ଏହା କହିଦେଇ ଶୂନ୍ୟ ମାର୍ଗରୁ ଡାକୁଛି, ହେ ରାମ, ହେ ରାମ, ରକ୍ଷା କର। ଭାବ ବିନୋଦିଆ ଠାକୁର ମୋର ଜୀବ ବାଙ୍ଘିରେ ଗଲି ଶରଣ ପ୍ରଭୁ କର। ହାତ ଟେକି ଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଶିବିରରେ, ସୁବଳୟା ପର୍ବତରେ ଶିବିରରେ ଅଛନ୍ତି, ଭାଲୁ ମାଙ୍କଡ଼ ସୈନ୍ୟମାନେ ଘେରିକି ବସିଛନ୍ତି। ରାମ ହାତ ଟେକି ଦେଲେ, ଶରଣାଗତ। ଏଇଠି ଉପରେ ଥାଇ ରାମ ପାଦକୁ ଚାହିଁଛି କିଏ ନା ଭକ୍ତ ପ୍ରବର ସତ୍ୟନିଷ୍ଠ ବିଭୀଷଣ। ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପାଦକୁ ଚାହିଁଛି, ପାଦରେ ଦେଖିଲା ଏବେ ଅଷ୍ଟାଦଶ ଗୁଣ ଜାଣ। ବଡ଼ ଭାଇ ବସିଛନ୍ତି ଯେ ସମ୍ମୁଖେ ପ୍ରମାଣ। ଯଦି ରାମ ପୂର୍ଣ୍ଣ ବ୍ରହ୍ମ, ମୁଁ 16 କଳା କହିଛି, ପ୍ରମାଣ ଦେଇଛି, ମୋ ଭାଇ କହିବେ ବିଭୀଷଣ ରାମଙ୍କ ପାଦକୁ ଯେତେବେଳେ ଚାହିଁଦେଲା, ଏଠି ଅଷ୍ଟାଦଶ ଚିହ୍ନ ଦେଖିବାକୁ ପାଉଛି। ମୋ ଭାଇ ଗୋଟି ଗୋଟି କରି ଅଷ୍ଟାଦଶ ଚିହ୍ନ। ସେ ଜଣେ ବରିଷ୍ଠ ଗାୟକ, ଓଡ଼ିଶାରେ ତାଙ୍କର ନାମ ଅଛି, ସେ ଓଡ଼ିଶାର ପାଲା ସଂସ୍କୃତିର ସେକ୍ରେଟାରୀ ଥିଲେ। ତେଣୁ ମୁଁ ଭାବୁଛି ମୁଁ ତ ପ୍ରଶ୍ନ ପଚାରିଲା ଭଳି ଧୃଷ୍ଟତା କରିବିନି, ତେବେ ମୁଁ ଆଜ୍ଞା ପ୍ରକୃତରେ ଅଷ୍ଟାଦଶ ଚିହ୍ନ ଜାଣିନାହିଁ, ଯଦି ଆପଣ କହିବେ ମୁଁ ଟିକେ ବୁଝିବି।
ରାମଚନ୍ଦ୍ରଙ୍କ ପାଦରେ 18ଟା ଚିହ୍ନ ଅଛି ବୋଲି ପୁରାଣ କହୁଛି। ଧ୍ୱଜ, ବଜ୍ର, ପଦ୍ମ, ଅଙ୍କୁଶ, ଯବ, ଚକ୍ର, ଉର୍ଦ୍ଧ୍ୱରେଖା, ସ୍ୱସ୍ତିକ, ଅଷ୍ଟକୋଣ, ମତ୍ସ୍ୟ, କୁମ୍ଭ, ଅମ୍ବର, ଏଭଳି 18ଟା ଚିହ୍ନ ରହିଛି, ପ୍ରତ୍ୟେକ ପୁରାଣରେ ବର୍ଣ୍ଣନା କରାହେଇଛି। ଆପଣ ବି ଜାଣିଛନ୍ତି, ମୋ ଆଗରେ ମନା କରୁଛନ୍ତି।
ନାଇଁ ଆଜ୍ଞା, ହଉ, ବଡ଼ ଭାଇକି ଧନ୍ୟବାଦ ଦେବିନି ତ ସାଧୁବାଦ ଜ୍ଞାପନ କରୁଛି। ଆଜ୍ଞା ମାନେ ବିଚାର କରିବେ, ଯେତେବେଳେ ରାମ ହାତ ଟେକି ଦେଲେ ଶରଣ ଦେବାକୁ, ଏଇଠି ସୁଗ୍ରୀବ ମିତ୍ର ପହଞ୍ଚିଗଲେ। କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ସଖା, ସେଟା ଦୁଷ୍ଟ ରାକ୍ଷସଟା, ସେ ଶରଣ ନବା ପାଇଁ ଯୋଗ୍ୟ ନୁହଁ। ଶତ୍ରୁ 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 ଆସିଛି, ବିଶ୍ୱାସଘାତକତା କରିବ। ରାମ କହିଲେ, ଶତ୍ରୁ ହଉ କି ମିତ୍ର ହଉ, ସେ ଯୋଉ ଭାବରେ ଆସିଛି, ମୁଁ ତ ହାତ ଟେକି ଦେଇଛି। ଓ ମଙ୍ଗଳ ଭବନ ଅମଙ୍ଗଳ ରଥନା ରାମ ସିଆ ରାମ ରାମ ସିଆ ରାମ। ଯେତେବେଳେ ରାମ ଶରଣ ଦେଲି ବୋଲି ହାତ ଟେକି ଦେଇଛନ୍ତି, ଏ ସୁଗ୍ରୀବ ମନା କରୁଛି, ସଖା ମନା କରୁଛି, ଅଙ୍ଗଦ ମନା କରୁଛି, ସବୁ ବାନର ସେନା ଭାଲୁ ମାଙ୍କଡ଼ ମନା କରୁଛନ୍ତି, ହେ ପ୍ରଭୁ, ଶତ୍ରୁକୁ ଆମେ ଆଶ୍ରୟ ଦେବା ନାହିଁ।
ନା ନା, ଏଇ ଶତ୍ରୁକୁ ଆମେ ଆଶ୍ରୟ ଦେବା
ଏତିକି ବେଳେ ବଜରଙ୍ଗ ବାଲି ଠିଆ ହେଲେ, ବଜରଙ୍ଗ ବାଲି ଠିଆ ହେଲେ, ହନୁମାନଜୀ ମହାରାଜ।
ହାତକୁ ଯୋଡ଼ିଦେଲେ, କହିଲେ, ହେ ପ୍ରଭୁ, ହେ ରାଜୀବ ନୟନ, ଇଏ ଆମର ଶତ୍ରୁ ନୁହଁ। ଯେତେବେଳେ ମୁଁ ଲଙ୍କା କଟକକୁ ଯାଇଥିଲି, ଲଙ୍କାକୁ ଦହନ କଲି, ମୁଁ ପୁରେ ପୁରେ ଘରେ ଘରେ ପଶି ଦେଖିଛି, କେବଳ ଏଇ ବିଭୀଷଣ ଦୁଆରେ ରାମ ବୋଲି ଲେଖା ଯାଇଥିଲା। ତେଣୁ ଇଏ ଆପଣଙ୍କର ପରମ ଭକ୍ତ, ତେଣୁ ତାକୁ ଶରଣ ଦେଲେ ଆମର କ୍ଷତି ନାହିଁ। ଏଠି ହାତ ଟେକି କହୁଛନ୍ତି, ରାଜୀବ ନୟନ ରାମ, କହିଲେ ମୋ ନିକଟକୁ ଆସ, ମୋ ନିକଟକୁ ଆସ। ଯେତେବେଳେ ନିକଟକୁ ଆସିଛି କିଏ ନା ବିଭୀଷଣ। କେତେକ କହନ୍ତି ସମୁଦ୍ରର ଜଳରୁ ଗଣ୍ଡୁଶୟ ଧଇଲା, ହାତରେ ପାଣି ଧରି ପ୍ରତିଜ୍ଞା କରିଛି କିଏ ନା ବିଭୀଷଣ। କହିଲା, ହେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ନୀଳାମ୍ବୁଜସ୍ୟା ମଳ କୋମଳ ସୀତା ପିତବାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାଶୟକ ନମାମି ରାମ ରଘୁ ନମାମି
ଜୟ ରାମ ଜୟ।
ପାଦ ତଳେ ପଡ଼ିଯାଇଛି। ରାଘବଜୀ ସରକାର, ରାମ ସରକାର ଓହ୍ଲେଇ ଆସିଲେ। ରାମ ଠାକୁର ଆଜ୍ଞା ଉତ୍ତରୀୟ ବାନ୍ଧି ଦେଲେ କାହା ମଥାରେ ନା ବିଭୀଷଣ ମଥାରେ। କହିଲା, ଆଜିଠାରୁ ତମେ ଶରଣ ଆଗତ ନୁହେଁ, ତୁମେ ମୋର ସଖା, ତୁମେ ମୋର ବନ୍ଧୁ। ଆଜିଠାରୁ ମୁଁ ଘୋଷଣା କରୁଛି, ତମେ ଲଙ୍କାଗଡ଼ର ରାଜା ହୋଇଗଲ। ଏ ଧନ ଯାହା ଥିଲା ପାଖରେ ତାକୁ ସୁଦାମାକୁ ଦେଇ ଦେଇଛି। ଧନ ଯାହା
ଥିଲା ପାଖରେ ସୁଦାମାକୁ ଦେଇ ଦେଇଛି।
ତାକୁ ଆଉ ମାନ ଯାହା ଥିଲା ପାଖରେ ତାକୁ ପାଞ୍ଚାଳିକି
ଦେଇ ଦେଇଛି।
ମାନ ଯାହା ଥିଲା
ପାଖରେ ପାଞ୍ଚାଳିକୁ ଦେଇ ଦେଇଛି।
ତାକୁ ଯାହା ଥିଲା ବାକି ମନଟି ତାହାର, ଯାହା
ଥିଲା ବାକି ମନଟି ତାହାର
କାହାକୁ ଦେଇଛି?
କାହାକୁ ଦେଇଛି?
ଇଏ ରାଧିକାରେ ବନ୍ଧା ଦେଇଛି। କଳିରେ କାଳିଆ ଆଉ ବ୍ରହ୍ମ। ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ବଡ଼ କରି ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଯାଉ।
ଗୋଟିଏ ପକ୍ଷରେ ନ୍ୟାୟ, ଆଉ ଗୋଟିଏ ପକ୍ଷରେ ଅନ୍ୟାୟ, ଗୋଟିଏ ପକ୍ଷରେ ସତ୍ୟ, ଆଉ ଗୋଟିଏ ପକ୍ଷରେ ଅସତ୍ୟ। ଅସତ୍ୟ, ଅନ୍ୟାୟ, ଅଧର୍ମ ରାବଣ ଏବଂ ଲଙ୍କାପୁରୀ ପରିତ୍ୟାଗ କରି ବିଭୀଷଣ ଆସିଲେ ସତ୍ୟ, ଧର୍ମ, ନ୍ୟାୟ ପରାୟଣ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଚରଣାରବିନ୍ଦକୁ। ପ୍ରଭୁ କହିଲେ, ବିଭୀଷଣ, କାହିଁକି ପଳେଇ ଆସିଲ ମୋ ପାଖକୁ? ଲଙ୍କାପୁରୀର ଅଚଳାଚଳ ବୈଭବ ଛାଡ଼ି, ସୁବର୍ଣ୍ଣ ଲଙ୍କା ଛାଡ଼ି ଚାଲି ଆସିଲ। କ'ଣ କହିଲେ ବିଭୀଷଣ? କହିଲେ, ଶ୍ରବଣ ସୁଯଶ ସୁନିଆୟଉ ପ୍ରଭୁ ଭଞ୍ଜନ ଭବ ଭୀର, ପାହି ପାହି ଆରତ ହରଣ ଶରଣ ସୁଖଦ ରଘୁବୀର। ତ୍ରାହି କର, ପାହି କର, ରକ୍ଷା କର, ତୁମେ ପରା ଶରଣାଗତ ରକ୍ଷକ। ଏଇ ଭରସା ଆଶା ନେଇ, ଦୃଢ଼ବ୍ରତ ନେଇ ମୁଁ ଆସିଛି ପ୍ରଭୁ। ବିଭୀଷଣକୁ ଲଙ୍କା କଟକର ରାଜା କରିଦେଲେ।
ସମୁଦ୍ର ଜଳରେ ଅଭିଷେକ କରି କହିଲେ, ତୁମେ ଆଜିଠାରୁ ଲଙ୍କେଶ୍ୱର। ଏବଂ ରାମଚନ୍ଦ୍ର ତାହାପରଠାରୁ ବିଭୀଷଣଙ୍କୁ ଲଙ୍କପତି, ଲଙ୍କେଶ୍ୱର ବୋଲି ସମ୍ବୋଧନ କରିଛନ୍ତି। ଉଭୟ ଗାୟକଙ୍କୁ, ସେମାନଙ୍କର ବାୟକ ଦ୍ୱୟଙ୍କୁ ଏବଂ ପାଳିଆ ଭାଇମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଏ ପ୍ରସଙ୍ଗ ଏଇଠି ଶେଷ ହେଉଛି। ଭୁଲିବେ ନାହିଁ, ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।